କେନ୍ଦ୍ରାପଡ଼ା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ବିଜେପିର ବରିଷ୍ଠ ନେତା, ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର।
ସ୍ୱାଗତମ, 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 ସ୍ୱାଗତମ। ଓଡ଼ିଶା ନେତା ତୁମକୁ ପ୍ରଣାମ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଣି ମାଟି କନିକା ମାଟି ବିପ୍ଳବୀ ମାଟି ସ୍ୱାଗତ ଜଣାଏ ବିଜୟ ମହାପାତ୍ର ତୁମକୁ ଜଣାଅ ସ୍ୱାଗତମ, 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 ସ୍ୱାଗତମ ବିଜୟ।
ଧାରଣାରେ ବସିଥିବା ଲୋକମାନଙ୍କୁ ଭେଟି ନିଜର ମତ ରଖିଲେ ଓ ଖରସ୍ରୋତା ବଞ୍ଚାଅ ଆନ୍ଦୋଳନରେ ସାମିଲ ହୋଇଥିବା ସମସ୍ତ ଜନସାଧାରଣଙ୍କ ସହ ଅଛନ୍ତି ବୋଲି କହିଲେ ଏବଂ ଏଥିସହିତ ଏହି ପ୍ରକଳ୍ପ ହେଉଥିବା ସ୍ଥାନ ବୋଲି ଦେଖିଲେ। ଏହି ପ୍ରକଳ୍ପ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେଣୁ ଏ ପ୍ରକଳ୍ପ ସ୍ଥାନୀୟ ଲୋକ କୌଣସି ଉପକାରରେ ଲାଗିବ ନାହିଁ, ବରଂ ସ୍ଥାନୀୟ ଲୋକଙ୍କର ଦୁଃଖର କାରଣ ହେବ। ଏବଂ ଶ୍ରୀଯୁକ୍ତ ମହାପାତ୍ର ଗଣମାଧ୍ୟମକୁ କହିଲେ, ରାଜ୍ୟ ସରକାର ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆପୋଷ ଆଲୋଚନାରେ ସମସ୍ୟାର ସମାଧାନ ହୋଇପାରିବ। ଦୀର୍ଘ ଦିନ ଧରି ଆନ୍ଦୋଳନକାରୀମାନେ ଧାରଣାରେ ବସିଛନ୍ତି। ସରକାର ଆଲୋଚନା ନ ଆସିବା, ସମାଧାନର ବାଟ ନ ବାହାର କରିବା ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଥିଲେ।
ସ୍ତରକୁ ଯିବା ପାଇଁ ପଡ଼ିବ, ଯିବ, କିନ୍ତୁ ଭବିଷ୍ୟତ ପିଢ଼ିକି ଅନ୍ତତଃ ଆମକୁ ଦୋଷ ନ, ଯୋଉଟା ଆପଣଙ୍କ ସଭାପତି କହୁଥିଲେ ଯେ ଭବିଷ୍ୟତ ବଂଶଧର ଆମକୁ ଦୋଷ ନ ଦଉ। ଆମେ ବହୁତ ଅବହେଳା କରିସାରିଛୁ। ଆଜି ସମୟ ଆସିଛି ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ନୂଆ ରାସ୍ତା ତିଆରି କରିବା। ସେ ନୂଆ ରାସ୍ତା ତିଆରି କରିବା ଏକ ସଂକଳ୍ପ ନେଇକରି ଆପଣମାନେ ଆଗକୁ ଯାଆନ୍ତୁ। ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
ଘଟଣାସ୍ଥଳରେ ବିଜୟ ମହାପାତ୍ର ପହଞ୍ଚିବା ପରେ ଆନ୍ଦୋଳନକାରୀ ଓ ସ୍ଥାନୀୟ ଅଞ୍ଚଳର ଲୋକମାନେ ଜଣାଇଥିଲେ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଓ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ସମାଜସେବୀ କ୍ଷିତୀଶ ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ପରିଷଦ କମଳ ଲୋଚନ ସେଠୀ, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ବିଜୟ କେତନ ସ୍ୱାଇଁ, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ।
ଖରସ୍ରୋତା ଆନ୍ଦୋଳନ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଲି ଯେ ସମସ୍ତେ ମିଶିକିରି ଆନ୍ଦୋଳନକୁ, ଏ ଲୋକଙ୍କ ଆନ୍ଦୋଳନକୁ ବଞ୍ଚେଇକି ରଖିଛନ୍ତି। ଖରସ୍ରୋତାର ଚିତ୍ର ବଡ଼ ଭୟଙ୍କର। ବାସ୍ତବ ତଥ୍ୟ ଦେଖିଲେ ଯେକୌଣସି ଲୋକ ଡରିଯିବ ଭବିଷ୍ୟତ ଦେଖିଲେ। ଖରସ୍ରୋତାରେ ମୋର ହିସାବ ହେଉଛି, ଖରସ୍ରୋତାରେ ଆଗାମୀ ଦିନରେ ଘୋର ଜଳ ସଙ୍କଟ। ଇରିଗେସନ ଡିପାର୍ଟମେଣ୍ଟ ବା ଜଳସେଚନ ବିଭାଗ ଏ ବ୍ରାହ୍ମଣୀ ବେସିନ୍, ଖରସ୍ରୋତା ଏବଂ ଯେତେ ଛୋଟ ନଈ, ନାଳ ଜୋର ଯେତେ ଅଛି, ଆମେ ପ୍ରାୟ ଚାରି ପାଞ୍ଚଟି ଅଛି, ୟାର ପୂର୍ଣ୍ଣାଙ୍ଗ ଏକ ଷ୍ଟଡି ହେବା ଦରକାର। ମୌସୁମୀରେ କେତେ ପାଣି ରହୁଛି, ଅଣମୌସୁମୀରେ କେତେ ପାଣି ରହୁଛି। କାହିଁକିନା ଜେନାପୁର ଗଜକୁ ଦେଖିଲେ ଭବିଷ୍ୟତ ଅନ୍ଦାଜ ଦେଖାଯାଉଛି। ଯେଉଁମାନଙ୍କ ପାଇଁ ପାଣି ନେବା ପାଇଁ ଯୋଜନା କରୁଛନ୍ତି ଯେ ଆମେ ଭଦ୍ରକ ଜିଲ୍ଲାର 88ଟା ପଞ୍ଚାୟତକୁ ଦେବୁ, ଦେବା ପାଇଁ କେହି ମନା କରିବେନି। ଆମ ଅଞ୍ଚଳ ପାଣି ପାଉ, ସେମାନେ ହିଁ ପାଣି ପାଉ। ଯାହାଙ୍କ ପାଇଁ କରୁଛନ୍ତି, ସେମାନେ ହିଁ ପାଣି ପାଇବେ। ଖରସ୍ରୋତାରେ ତାଙ୍କ ପାଇଁ ବି ପାଣି ମିଳିବ। ଏମିତି ଏକ ଭୟଙ୍କର ଅବସ୍ଥା। ତେଣୁ ଏହାର ଏକ ପୂର୍ଣ୍ଣାଙ୍ଗ କରିବା ପାଇଁ ଜଳସେଚନ ବିଭାଗ, ଜଳସେଚନ ଇଞ୍ଜିନିୟର ଆମେ ୟାକୁ ଷ୍ଟଡି କରନ୍ତୁ, କାହିଁକିନା ସେମାନେ ଏପର୍ଯ୍ୟନ୍ତ ଅନୁମୋଦନ କରିସାରିଲା ପରେ ହିଁ ପ୍ରୋଜେକ୍ଟ ଆଗକୁ ଗଲେ ଭଲ।
ଅନଶନରେ ବସିଥିଲେ, ତାଙ୍କୁ କଟକ ନିଆଯାଇଛି ଏବଂ ଯୋଉ ଅବସରରେ ବସାଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ମୁଁ ଶୁଣିଲି, କାହିଁକି ଜିଲ୍ଲା ପ୍ରଶାସନ ଏ କାମ କଲା ମୁଁ ଜାଣେ। ସିଏ ଏକ ନ୍ୟାୟୋଚିତ ଦାବି ପାଇଁ ଅନଶନ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କାହିଁକି କରୁଛନ୍ତି ଜିଲ୍ଲା ପ୍ରଶାସନ?
ଖରସ୍ରୋତାକୁ ବିରୋଧ କରିକି ବହୁ ଲୋକ ଯୋଉ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କ ଘର
ପୋଲିସର ଏ ବର୍ବରୋଚିତ କାମକୁ ମୁଁ ନିନ୍ଦା କରିବା ପାଇଁ।
କେନ୍ଦ୍ରାପଡ଼ାରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।